କମଳାକୁ ନେଇକି। କମଳା ତ ଏବେ ଆମର ଆସୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସୁଛି, ଯାହାକି ଆମେ ଟିକିଏ ବୁଦ୍ଧି ଆଉ ଟିକିଏ ଚାଲାକିର ସହିତ ଯଦି ସେ ସବୁ କାମକୁ କରିବା, ଦେଖିବେ ସବୁ କାମ ଆମର ବହୁତ ସହଜରେ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯିବ ଆଉ ବିନା ଖର୍ଚ୍ଚରେ ମଧ୍ୟ ହେଇଯିବ। ତ ଆମେ ଆଜି ଏଇ ଦେଖିବା କି କେତେ ସହଜରେ ଆମେ କିଚେନ୍ ଟିପ୍ସ, ଟିକେ ଜରୁରୀ ଜିନିଷ, ଜାଣିବା ଜିନିଷ, ଯାହାକି ଆମର ଡେଲି ଲାଇଫରେ ଦେଖିବା ଆମେ ସେଇ ସବୁ ଟିପ୍ସ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି। ତ ଫ୍ରେଣ୍ଡସ୍, ମୋର ସେକେଣ୍ଡ ଟିପ୍ସଟି ହେଉଛି ଏମିତି ନୂଆ ଜୋତାକୁ ନେଇକି। ଆମେ ଯେତେବେଳେ ବି ନୂଆ ଜୋତା ମାର୍କେଟରୁ କିଣିକି ଆଣିଥାନ୍ତି ପିନ୍ଧିବା ପାଇଁ, ତ କ'ଣ ହେଇଥାଏ, ତାର ଏଇ ସାଇଡ଼୍ ପାଖ ଗୁଡ଼ିକ ବହୁତ ହିଁ ଆମକୁ ମାନେ ଟାଇଟ୍ ଟାଇଟ୍ ଲାଗିଥାଏ, କାରଣ ଏ ଫିତା ଗୁଡ଼ିକ ଢିଲା ହେଇନଥାଏ। ଆମେ କିଛି ଦିନ ପିନ୍ଧିଲା ପରେ ଏଗୁଡ଼ାକ ଆମର ଢିଲା ହୁଏ। ତ ଯେତେବେଳେ ଆମେ ନୂଆ ନୂଆ ଏହାକୁ ପିନ୍ଧନ୍ତି, ତ ଏଗୁଡ଼ା କ'ଣ ହୁଏ ନା, ଆମ ପାଦରେ ଲାଗିକି ଫୋଟକା ହେଇଯାଇଥାଏ। ଆମେ ଯେତେବେଳେ ଟିକେ ଚାଲନ୍ତି କି ବୁଲାବୁଲି କରନ୍ତି, ତ ସାଇଡ଼୍ ଗୁଡ଼ିକ ଟାଇଟ୍ ହେଇକି ଲାଗିକି ଆମର ଫୋଟକା ହେଇଯାଏ, ପୁରା ନାଲି ନାଲି ମାନେ ପଡ଼ିଯାଏ, ରକ୍ତ ବି ବାହାରିଯାଏ, ଫାଟିଯାଏ ବହୁତ ଜଣଙ୍କର। ତ ଆମକୁ ଚାଲିବା ପାଇଁ ବହୁତ ଅସୁବିଧା ହେଇଥାଏ। ତ ଆମେ ଗୋଟେ ଛୋଟ ଟ୍ରିକ୍ଟା ଏଥିରେ ବ୍ୟବହାର କରିବା। ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ତ ଭେସଲିନ୍ ନିହାତି ଭାବରେ ରହୁଥିବ ଏହିପରି। ତ ଏଠି କ'ଣ କରିବା, ଆମେ ଅଳ୍ପ ଟିକେ ଭେସଲିନ୍ ନେଇକି ଆମେ ଏହାର ଚାରି ପାଖରେ, ଯେଉଁ ତଳ ପାଖରେ ଯେଉଁଗୁଡ଼ାକ ଆମ ପାଦରେ ଲାଗିକିନା ରୁହେ, ତ ସେଇ ଜାଗାରେ ଏମିତି ହାଲକା ହାଲକା ୟାକୁ ମାରି ନେବା, ଏମିତି ଲଗେଇ ନେବେ। ତ ଏମିତି ଚାରି ପାଖରେ ଲଗେଇବା ଦ୍ୱାରା କ'ଣ ହେବ, ଏଇଟା ପୁରା ଖସରିବ, ଆମ ପାଦରେ ପୁରା ସେଟ୍ ହେଇକି ରହିବ, ବିଲକୁଲ ଟାଇଟ୍ ହେଇକି ରହିବନି କି ଆମକୁ କଷ୍ଟ ମଧ୍ୟ ଲାଗିବନି କି ଫୋଟକା ମଧ୍ୟ ଆମ ପାଦ ଆଉ ହେବନି। ତ ଏଇଟା ଛୋଟ ଟ୍ରିକ୍ସଟେ ସମସ୍ତଙ୍କର କାମରେ ନିହାତି ଭାବରେ। ଥାର୍ଡ ଟିପ୍ସଟି ମୋର ହେଉଛି ଡାଲିକୁ ନେଇକି। ତ ଡାଲି ତ ଆମେ ସମସ୍ତେ ଘରେ ଆମର ରଖିଥାନ୍ତି, ଘରେ ତ ନିହାତି ଏଇଟା ଦରକାର ପଡ଼ିଥାଏ। ଏମିତି ମୁଁ ହରଡ଼ ଡାଲି ଏଠି ରଖିନେଇଛି। ତ ଏଇଠି ହରଡ଼ ଡାଲି ହଉ, ମୁଗ ଡାଲି ହଉ, ଚଣା ଡାଲି ହଉ, ଯେକୌଣସି ବି ଡାଲି ହଉ, ଆମେ ତ ଘରେ ନିହାତି ଭାବରେ ଟିକେ ଅଧିକା ଅଧିକା ଆଣିକି ରଖିଥାନ୍ତି। ତ ଯେତେବେଳେ ଏଇଟା ବହୁତ ଦିନ ରହିଯାଏ, ୟା ଭିତରେ ଆମର କ'ଣ ହୁଏ, ପୋକ ଗୁଡ଼ିକ ହେଇଯାଇଥାନ୍ତି, ଛୋଟ ଛୋଟ ଧଳା ଧଳା ପୋକ ହୋଇଥାନ୍ତି, କଳା କଳା ପୋକ ହେଇଥାନ୍ତି, ଆଉ ଜାଲ ମଧ୍ୟ ବାନ୍ଧି ଦେଇଥାନ୍ତି ଚାରିପାଖରେ। ତ ଆମର ଏଇଟା ନଷ୍ଟ ହୋଇଯାଇଥାଏ ବହୁତ ଜଲ୍ଦି। ଆମେ ଗୋଟେ ଛୋଟ ଟ୍ରିକ୍ଟା ଏଥିରେ ବ୍ୟବହାର କରିବା, ଯାହାକି ବ୍ୟବହାର କରିବା ଦ୍ୱାରା ଆମର ଏଥିରେ ଡାଲି ବହୁତ ଦିନ, ମାସ ମାସ ରହିବ, ବିଲକୁଲ ଏଥିରେ ପୋକ ହେବନି କି ଜାଲ ପଡ଼ିବନି କି ଆମର ନଷ୍ଟ ହେବନି, ଆଉ ଗୁଣ୍ଡ ଗୁଣ୍ଡ ବି ହେଇଯାଇଥାଏ, ତ ସେ ସମସ୍ୟା ବି ହେବନି। ତ ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଯେତେବେଳେ ବି ଡାଲି ରଖୁଛନ୍ତି, ତ ସେଇ ଡବାରେ ଏମିତି ଗୋଟେ ରସୁଣର ଖାଡ଼ି ଗୋଟେ, ଯେଉଁଟା ଆମର ରସୁଣ ମଝିରେ ଥାଏ, ତ ଏମିତି ଗୋଟେ କି ଦୁଇଟି ରସୁଣ ଖାଡ଼ିକୁ ସେ ଡାଲି ମଧ୍ୟରେ ଏମିତି ପକେଇକିନା ରଖିଦିଅନ୍ତୁ। କାରଣ ରସୁଣର ଖାଡ଼ିରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି, ଯାହାକି ଆମକୁ ପୋକ ହେବାକୁ ଦେବ ନାହିଁ କି ଆମର ପୋକରେ ଜାଲି ମଧ୍ୟ ପଡ଼ିବାକୁ ଦେବ ନାହିଁ। ଡାଲି ପୁରା ବିଲକୁଲ ସେଇପରିକା ଦାନା ଗୋଟା ଗୋଟା ହେଇକି ରହିବ, ଭଲ ରହିବ। ତ ଏମିତି ରସୁଣ ଖାଡ଼ି ପକେଇକିନା ତାକୁ ରଖିନିଅନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଷ୍ଟୋର ହେଇକି ରହିବ। ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ ଆଜି ହେଉଛି କମଳାକୁ ନେଇକି। କମଳା ତ ଏବେ ଆମର ଆସୁନି ମାର୍କେଟରେ, ତା ସିଜନ୍ ସରିଗଲାଣି। ଏବେ ଆମର ମାର୍କେଟକୁ କିମୁ ଆସୁଛି, ଯାହାକି ଏଇଠି ମୁଁ ରଖିନେଇଛି। ଆଉ ଏହାର ଚୋପାଟା ଥାଏ ବହୁତ ମୋଟା। ଆମେ ଯେତେବେଳେ ଆକୁ ବାହାର କରନ୍ତି, ତ ଆମ ନଖ ଦରଜ ହେଇଯାଇଥାଏ, ତ ଭଲରେ ଏଇଟା ବାହାରେ ନାହିଁ, କାରଣ ଏଇଟା ବହୁତ ଚିକଣିଆ ହେଇଥାଏ ଆଉ ତେଲିଆ ହେଇଥାଏ। ତ ଏମିତି କିମୁ ହଉ ବା ମୌସୁମୀ ହଉ, ସେଗୁଡ଼ାକର ଚୋପା ବହୁତ ମୋଟା ଥାଏ, ତ ସହଜରେ ଆମର କମଳା ଗୁଡ଼ିକ ଭିତରୁ ବାହାରେ ନାହିଁ। ତ ଆମେ ଏଠି ଛୋଟ ଟ୍ରିକ୍ଟେ ବ୍ୟବହାର କରିବା। ଆପଣମାନେ ଗୋଟେ ଏମିତି ଛୁରୀଟେ ନେଇ ନିଅନ୍ତୁ। ତ ଛୁରୀ ନେଇକି ଫାଷ୍ଟ ତାକୁ ଆମେ ଏମିତି ଦାଗ ଲଗେଇଦେବା। ଯେଉଁ ସେପ୍ରେ ଆମେ କାଟିବା ଚୋପାକୁ, ତ ସେଇ ହିସାବରେ ଆମେ ଏମିତି ତାକୁ ଚାରି ପାଖରୁ ତାକୁ ଏମିତି ଟିକେ ଦାଗ ଲଗେଇ ନେବା। ତ ଦେଖନ୍ତୁ, ଟିକେ ଦାଗ ଲଗେଇ ନେଲେ, ତ ଲଗେଇକି ତାକୁ ଟିକେ ହାଲକା ଏମିତି ଏମିତି ଆମେ ଏପଟ ସେପଟ କରିନେବା, ଯେମିତି ଟିକେ ହାଲକା ହେଇଯିବ। ତାପରେ ଗୋଟେ ଚାମଚଟେ ନେଇଯିବେ। ଚାମଚଟେ ନେଇକି ତାର ଏଇ ଚୋପାକୁ ଉପର ପାଖରୁ କାଟି ନେବା। ତ ଏମିତି ନେଇକି ଧୀରେ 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 ଚାରି ପାଖରୁ ଏମିତି ବୁଲେଇ ଦେବା। ଦେଖିବେ କେତେ ସହଜରେ ପୁରା ଗୋଟାଳିଆ ହେଇକି ଆମର କମଳା ବାହାରିଯିବ। ତାକୁ ଦେଖିବା ପାଇଁ ଯେତେ ସୁନ୍ଦର ଲାଗିବ, ଆମକୁ ଖାଇବା ପାଇଁ ମଧ୍ୟ ବହୁତ ମଜା ଲାଗିବ। ତ ଦେଖନ୍ତୁ, ଏମିତି କରିବା ଦ୍ୱାରା କେତେ ବଢ଼ିଆ ସେ ଆମର ପୁରା ଚୋପା ବାହାରି ଆସିଛି, ପୁରା କ୍ଲିନ୍ ହେଇକି କମଳାଟି ଆମର ଏମିତି ରହିଯାଇଛି। ତ ୟାକୁ ଆପଣମାନେ ଏବେ ଗୋଟେ ଗୋଟେ କୋଲା କରିକିନା ଆରାମସେ ୟାକୁ ଖାଇପାରିବେ। ତ ଏହିପରି ଦୁଇ ପାଖର ଚୋପାକୁ ମଧ୍ୟ ଆରାମସେ ଆମେ ବାହାର କରିନେବା। ଦେଖିଲେ ତ କେତେ ସହଜରେ ବାହାରିଗଲା। ତ ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଟିପ୍। ତ ମୋର ଫୋର୍ଥ ଟିପ୍ଟି ହେଉଛି ମହୁକୁ ନେଇକି। ତ ମହୁ ତ ଆମେ ଘରେ ସମସ୍ତେ ନିହାତି ଆଣିକି ରଖିଥାନ୍ତି, ଛୋଟ ଛୁଆ ହଉ କି ଆମକୁ ଥଣ୍ଡା ହେଲା ସମୟରେ ଆମେ ଖାଆନ୍ତି, ବ୍ୟବହାର କରନ୍ତି, ପୂଜା କାମରେ ବି ଆମର ଲାଗିଥାଏ। ତ ଆମେ ମହୁଟା ଆମର ଓରିଜିନାଲ କି ଡୁପ୍ଲିକେଟ୍ଟା କେମିତି ଜାଣିବା? କାରଣ ସବୁ ବାହାର ଯଦି ଆମେ କେମିକାଲ ଜିନିଷ ନେଉଛନ୍ତି, ତାହେଲେ ସେଥିରେ ବହୁତ ଆମ ଦେହ ଖରାପ ହେବାର କି ଛୁଆଙ୍କ ଦେହ ଖରାପ ହେବାର ଚାନ୍ସ ଥାଏ। ତ ତାକୁ ଟିକେ ପରୀକ୍ଷା କରିନେଲେ ଭଲ। ଆମେ ଘରେ ବି ବହୁତ ସହଜ ଉପାୟରେ ଜାଣିପାରିବା ମହୁଟା ଆମର ଓରିଜିନାଲ ଅଛି ନା ଡୁପ୍ଲିକେଟ୍। ତ ତାକୁ ଆମେ କେମିତି ପରୀକ୍ଷା କରିବା? ଏଠି ଆମେ ମହୁକୁ ମାର୍କେଟରେ ତ ଏବେ ବହୁତ ଆମର ଡୁପ୍ଲିକେଟ୍ ଜିନିଷ ଆସୁଛି, ତ ସେଥିପାଇଁ ଆପଣମାନେ ୟାକୁ ଟିକେ ଟେଷ୍ଟ କରିନିଅନ୍ତୁ। ଯେତେବେଳେ ବି ମହୁ ଏମିତି ମାର୍କେଟରୁ ଆଣୁଛନ୍ତି, ତ ଫାଷ୍ଟ କ'ଣ କରିବେ? ଗୋଟେ ଜାଗାଟେ ନେଇନେବେ, ତ ସେଥିରେ କିଛି ପାଣିକୁ ମଧ୍ୟ ଦେଇଦେବେ। ତ ପାଣିକୁ ଦେଇ ସାରିଲା ପରେ ଏମିତି ଦେଖିବେ, ମହୁ ଟିକେ ଏଥିରେ ଢାଳି ନେବେ। ତ ଯଦି ଏଇଟା ଦେଖିବେ, ଏମିତି ଆପଣଙ୍କର ପୁରା ଚାରିଆଡ଼େ ନ ଖେଳେଇକି ଗୋଟେ ଜାଗାରେ ଏମିତି ବସିକି ରହିଯାଉଛି, ଆଉ ଟିକେ ସମୟ ଛାଡ଼ିଦେବେ, ତାପରେ ଦେଖିବେ ଏଇଟା ଯେତେବେଳେ ବାନ୍ଧିବା ଷ୍ଟାର୍ଟ କରୁଛି, ତାହେଲେ ମହୁଟା ଆମର ପୁରା ଓରିଜିନାଲ ଅଛି, ଡୁପ୍ଲିକେଟ୍ ନାହିଁ। ଯଦି ଏଇଟା ପାଣିରେ ପୁରା ମିଶିଯିବ, ପାଣିରେ ଖେଳିଯିବ, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ଡୁପ୍ଲିକେଟ୍ ମହୁ, କାରଣ ଏଇଟା ପୁରା ପାଣି ସହିତ ମିଶିଗଲା। ତ ଏଇଠି ଟିକେ ଚେକ୍ କରିନେବା। ଦେଖନ୍ତୁ, ଏମିତି କରି ହାତରେ ଏମିତି କଲେ ସେଟା ଏକାଠି ହେଇପାରୁଥିବ, ଯେମିତି ଏଇଠି ହେଉଛି। ତ ଏଇଟା ପୁରା ଓରିଜିନାଲ ହିଁ ଅଛି। ତ ଏଇପରିକା ଟିକେ ପାଖାପାଖି ପଳେଇ ଆସୁଛି। ଟିକେ ସମୟ ଛାଡ଼ିଲା ପରେ ଏଇଟା ଦେଖିବେ ପୁରା ଗେଟେଳା ଟାଇପ୍ର ହେଇଯିବ, ପାଣିରେ ପୁରା ବିଲକୁଲ ମିଶିବ ନାହିଁ, ଏଠି ପୁରା ସେପାରେଟ୍ ହେଇକି ରହୁଛି। ତ ଏଇଟା ପୁରା ଓରିଜିନାଲ ଅଛି। ତ ଏଇପରି ଆପଣମାନେ ୟାକୁ ଟିକେ ଟେଷ୍ଟ କରିନେବେ, ଓରିଜିନାଲ ନା ଡୁପ୍ଲିକେଟ୍। ଆମର ନେକ୍ସଟ ଟିପ୍ସଟି ହେଉଛି ଏମିତି କମଳା ଚୋପାକୁ ନେଇକି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ କମଳା ଖାଇଦିଅନ୍ତି, ତା ଚୋପାକୁ କ'ଣ କରନ୍ତି? ଆମେ ସମସ୍ତେ ଫୋପାଡ଼ି ଦିଅନ୍ତି ବାହାରେ, ଆମର ଦରକାର ଆସିନଥାଏ ବୋଲି ଭାବିକି। କିନ୍ତୁ ଏହାର ଗୋଟେ ବହୁତ ସୁନ୍ଦର ବ୍ୟବହାର ଅଛି, ଯାହାକି ଆମେ ଆପ୍ଲାଏ କରିବା ଦ୍ୱାରା ଦେଖିବେ ଆମର ଏହାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବି ମଧ୍ୟ ରହିଥାଏ। ତ ୟା ପରେ ଗୋଟେ ଛୋଟ ଆମେ ଟ୍ରିକ୍ଟେ ବ୍ୟବହାର କରିବା, ଆଉ ଏଇଟା ଗୋଟେ ଟିପ୍ସ ମଧ୍ୟ, କାରଣ ଏଇଟା ବହୁତ ଆମର କାମରେ ଆସିଥାଏ, ଯେତେ ବି ଆମର ବ୍ୟାଡ୍ ସ୍ମେଲ୍ ଥାଏ ତାକୁ ସବୁ ଦୂର କରିବା ପାଇଁ। ତ ଚାଲନ୍ତୁ, ଏଇ କମଳା ଚୋପାକୁ ନେଇକି ତାକୁ ଏବେ ଆମେ ବ୍ୟବହାରରେ ଲଗେଇବା। ତ ଆମେ ଏବେ ଏମିତି ନେଇକି କମଳା ଚୋପାକୁ ଗ୍ୟାସ୍ ଉପରେ ନେଇକି ରଖିଦିଅନ୍ତୁ, ଗ୍ୟାସ୍କୁ ଟିକେ ଅନ୍ କରିଦିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ ହେବ? ଆମ ରୋଷେଇ ଘରେ ଥିବା ଯେତେ ମାନେ ବ୍ୟାଡ୍ ସ୍ମେଲ୍ ସେ ସବୁ ଦୂର ହେଇଯିବ। ଯେଉଁ ଆମେ ଆଇଁଷ କରନ୍ତି, ଚାରିପାଖରେ ଆଇଁଷ ଫାଇଁଷ ପଡ଼ିକି ଥାଏ, ତ ସେଇ ସ୍ମେଲ୍ ଆଉ ରହିବନି। ପୁରା ମାନେ ରୋଷେଇ ଘର ଗୋଟେ ସୁନ୍ଦର ବାସ୍ନା ଆସିବ, ସବୁ ବ୍ୟାଡ୍ ସ୍ମେଲ୍ ଆମର ଚାଲିଯିବ। ତ ଏମିତି ଆଉ ଯେତେବେଳେ ବି ଆପଣମାନେ ନିହାତି ଭାବରେ ଏମିତି ଆଇଁଷ ଫାଇଁଷ ଘରେ ବନଉଛନ୍ତି ଗ୍ୟାସ୍ରେ, ତ କମଳା ଚୋପାକୁ ଏହିପରି ଭାବରେ ରଖିନିଅନ୍ତୁ, ଟିକେ ଗ୍ୟାସ୍କୁ ଅନ୍ କରିଦିଅନ୍ତୁ, ତା ବାସ୍ନା ଚାରିପାଖରେ ବୁଲିଯିବ, ବହୁତ ବଢ଼ିଆ ସୁନ୍ଦର ବାସ୍ନା ଗୋଟେ ହେବ, ଆଇଁଷ ସ୍ମେଲ୍ ଆଉ ବିଲକୁଲ ବି ହେବନି। ତ ଏ ଟ୍ରିକ୍ସଟି ନିହାତି ଭଲ ଲାଗିଥିବ, ଆଶା କରୁଛି। ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ କେଉଁ ଟିପ୍ସଟି ଆପଣମାନଙ୍କୁ ଏଥିରେ ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ ବାଏ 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 ବାଏ,